ମାରିଉପୋଲରେ 2500 ଲୋକଙ୍କ ମୃତ୍ୟୁ ହେଲାଣି। ମାରିଉପୋଲରୁ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। 160 କାରରେ ମାରିଉପୋଲରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ଗତକାଲି 160ଟି କାରରେ 600ରୁ 700 ଲୋକଙ୍କୁ ଉଦ୍ଧାର କରାଯାଇଛି। ଆହୁରି 3 ଲକ୍ଷ ଲୋକ ଏବେ ବି ମାରିଉପୋଲରେ ଫସି ରହିଛନ୍ତି। ୟୁକ୍ରେନ୍ ବସ୍ ଓ ଟ୍ରକ୍କୁ ସହରରେ ରୁଷ ପଶିବାକୁ ଦେଉନଥିବାରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ୟୁକ୍ରେନ୍ର ଦକ୍ଷିଣରେ ପ୍ରମୁଖ ବନ୍ଦର ସହର ହେଉଛି ମାରିଉପୋଲ। ମାରିଉପୋଲକୁ କ୍ଷତ ବିକ୍ଷତ କରିଛି ରୁଷ। ନିଆଁ ଓ ଧୂଆଁ ଲିଭୁନି, ଚାରିଆଡ଼େ ହାହାକାର। ଲୋକଙ୍କୁ ଦୁର୍ଦ୍ଦଶା ଚରମ ସୀମାରେ ପହଞ୍ଚିଛି। ନା ଖାଇବା ଅଛି, ନା ପାଣି ଅଛି, ବିଜୁଳି ନାହିଁ, ଲୋକଙ୍କୁ ଔଷଧ ବି ମିଳୁନି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଲୋକଙ୍କ ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଯେଭଳି ଭାବରେ ସାଂଘାତିକ ସ୍ଥିତିରେ ଲୋକଙ୍କ ଦୁର୍ଦ୍ଦଶା ପହଞ୍ଚିଛି, ଇଏ ବୟାନ କରୁଛି ଯେ କିଭଳି କେତେ ଡିଫିକଲ୍ଟ ସିଚୁଏସନ ସେଠାରେ ବର୍ତ୍ତମାନ କ୍ରିଏଟ୍ ହେଇଛି 20 ଦିନରେ।
ଦୀପ୍ତି, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆପଣ ଠିକ କହିଲେ, ଏଇ ୱାରରେ ବହୁତ ସିଭିଲିଆନ କ୍ୟାଜୁଆଲିଟି ହଉଛନ୍ତି, ସଫରିଂ କରୁଛନ୍ତି। ପାର୍ଟିକୁଲାରଲି ଦେଖନ୍ତୁ, ମାରିଓପୋଲ ଯେଉଁ ଜାଗାଟା ଅଛି ସେଇଠି ଅଲଗା ଜାଗା ମାନଙ୍କରେ ୟୁକ୍ରେନର 15-20 ଦିନ ହେଲାଣି, 15-19 ଦିନ ହେଇଗଲାଣି, ଲାଇଟ୍ ପାଣି କିଛି ନାହିଁ, ଖାଇବା କମିଗଲାଣି, ତାକୁ କିଛି ସପ୍ଲାଏ ଚେନ୍ ବି ତାଙ୍କର ବ୍ରେକ୍ ହେଇଯାଇଛି। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, କୌଣସି ଯୁଦ୍ଧରେ ଦିଟା ଏମ୍ ଥାଏ, ଗୋଟେ ମିଲିଟାରୀ ଏମ୍ ଥାଏ, ଗୋଟେ ପଲିଟିକାଲ ଏମ୍ ଥାଏ। ବର୍ତ୍ତମାନ କେସରେ ମିଲିଟାରୀ ଏମ୍ ରୁଷିଆ ଏଚିଭ୍ କରିଲେ ମଧ୍ୟ ପଲିଟିକାଲ ଏମ୍ ଏଚିଭ୍ କରିପାରୁନାହିଁ। ତାର ପଲିଟିକାଲ ଏମ୍ ହେଲା କିଭ୍କୁ କ୍ୟାପଚର କରିକି ପଲିଟିକାଲ ଲିଡରସିପ ଚେଞ୍ଜ କରିବ, କିନ୍ତୁ କିଭ୍କୁ ସେମାନେ ଯାଇପାରୁନାହାନ୍ତି ଭିତରକୁ। ସେଥିପାଇଁ ତାର ରାଗ, ବର୍ବରତା କିମ୍ବା ପ୍ରେସର ବିଲ୍ଡ କରିବା ପାଇଁ ସେ ମାରିଓପୋଲରେ ନ ଚାହିଁଲେ ମଧ୍ୟ ସିଭିଲିଆନକୁ କ୍ୟାଜୁଆଲିଟି ସଫର କରିବା ଆରମ୍ଭ କରାଇଲାଣି। This is one. Second, ଗୋଟେ ଜିନିଷ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା କି ୟୁଏସଏ ଆଉ ବଡ ବଡ କଣ୍ଟ୍ରି ଏମାନେ ଗୋଟେ ଜଷ୍ଟ ୱାଚିଂ ବାର୍ଡ ଅଛନ୍ତି। ଜଣା ପଡୁଛି ତାଙ୍କର ନିଜର ସ୍ୱାର୍ଥ ଅଛି। ସେମାନେ କହୁଛନ୍ତି ଆମେ ସବୁ ସପୋର୍ଟ କରିବୁ, କିନ୍ତୁ ଫିଜିକାଲି ଆମେ ତମକୁ ହେଲ୍ପ କରିବୁନି। ବର୍ତ୍ତମାନ ଲାଗୁଛି କିଭ୍ରେ ୟୁଏସଏ ପ୍ରପର ଆର୍ମ ସପ୍ଲାଏ କରୁଛି, ଯାହାଦ୍ୱାରା ଏ ଯୁଦ୍ଧଟା ସରୁନି। ଏମିତି ନ ହଉ ଫ୍ୟୁଚରରେ ରଷିଆକୁ ପୁଣି ଯେମିତି ଆଫଗାନିସ୍ତାନରେ ପ୍ରୋବ୍ଲେମ ହେଇଥିଲା, 10 ବର୍ଷ ପର୍ଯ୍ୟନ୍ତ ରହିଲା ରଷିଆ ଆଉ ୟୁଏସଏ ତାକୁ କାଉଣ୍ଟର କଲା, ୟୁକ୍ରେନକୁ ପୁଣି ସେମିତି ଯୁଦ୍ଧଭୂମି ନ ବନଉ। ମତେ ଲାଗୁନି ଆସିବା ଦିନରେ ଯୁଦ୍ଧ ସରିବ। ଆଉ ରଷିଆ କାହିଁକି ବଡ ବଡ ଗାଡିକୁ ଯାଇ ଦଉନି ମାରିଆପୋଲ ଭିତରକୁ? କାରଣ ତାକୁ ଡର ଅଛି ୟା ଦ୍ୱାରା ଆର୍ମ ଆମ୍ୟୁନିସନ, ଆର୍ମସ ଗୁଡାକ ସପ୍ଲାଏ ହେଇଯିବ ବଡ ଗାଡିରେ, ସେଥିପାଇଁ ସେ ଛାଡୁନି। ତ ଦେଖିବାକୁ ଗଲେ ସ୍ଥିତି ବହୁତ ଦୁଃଖଦାୟକ ପାର୍ଟିକୁଲାରଲି।
ବିଲକୁଲ, ପୁରା ସ୍ଥିତି ବର୍ତ୍ତମାନ ଦୁଃଖଦାୟକ ରହିଛି। ଯୋଉ ଲୋକମାନେ ଫସି ରହିଛନ୍ତି, ଲୋକମାନଙ୍କୁ ବର୍ତ୍ତମାନ ଉଦ୍ଧାର ବି କରାଯାଉଛି ସେଠାରେ ମାରିଉପୋଲରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।